ଜୟ ଜଗନ୍ନାଥ ସାଙ୍ଗମାନେ, ସୌମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ଗାଜରରେ ଛେନା ମିଠା। କାଲି ତ ଆମେ ବନେଇଥିଲେ, ସେମ୍ ପ୍ରୋସେସ୍ରେ ଏକା ବନେଇବା। ମାନେ ସେଇ ପ୍ରୋସେସ୍ରେ ସେଇଟା, ମାନେ ସେ ଭିଡ଼ିଓଟାରୁ ମୁଁ ଅଳ୍ପ ମାନେ ରଖିଦେଇଥିଲି। ମୁଁ କାଲି ଯେଉଁ ବନେଇଥିଲି ତାହିରୁ ରଖିଦେଇଥିଲି, ଲଙ୍ଗ୍ ଭିଡ଼ିଓ ହେଇଯିବ, ସେଥିପାଇଁ ମୁଁ ଦେଖେଇ ନଥିଲି। ସେଥିପାଇଁ ସେଥିରୁ ଆମେ ବନେଇବା ଆଜି ଛେନା ପିଠା। ପ୍ରଥମେ ତିନୋଟି ଗାଜରକୁ କାଟିକି ଗ୍ରାଇଣ୍ଡିଙ୍ଗ କରିନେବା। ମାନେ ସେହି ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ କପ୍ କ୍ଷୀର ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। କଡ଼େଇରେ ଗୋଟେ ଚାମଚ ଘିଅ ଦେଇ ମାନେ ସେହି ଗାଜରକୁ ଟିକେ ଭାଜିଦେବା, କଞ୍ଚା ଫ୍ଲେଭର୍ ଗଲା ପର୍ଯ୍ୟନ୍ତ 5 ମିନିଟ୍। ତାପରେ ସେଥିରେ 1/4 କପ୍ ସୁଜି ଆଡ଼୍ କରିବା। ସୁଜିକି ଭଲ ଭାବେ ମିଶାଇ ନେବା। ତାପରେ ଏଇଠି ଦେଖନ୍ତୁ, ସେଥିରେ ଆଡ଼୍ କରିବା ଗୋଟେ ହାଫ୍ ଚାମଚ ହବ ଏଠି ଘିଅ। ତାପରେ ଭଲ ଭାବେ ମିଶାଇ ଦେବା। ସେଥିରେ 4-5 ଚାମଚ ହବ ଚିନି ବି ଆଡ଼୍ କରିଦେବା। ତାପରେ ମିଲ୍କ ପାଉଡ଼ର 2 ଚାମଚ ଆଡ଼୍ କରି ଭଲ ଭାବେ ମିଶାଇ ନେବା। ଏଇଠି ଆମର ଦେଖନ୍ତୁ, ଜନ୍ତୁଣି ଏବେ ରେଡ଼ି ହେଇଗଲା। ତାକୁ ମୁଁ ଏଇଠି ବାହାର କରିନେଇଥିଲି ପ୍ଲେଟ୍କୁ। ସେଥିରୁ ମୁଁ ଅଳ୍ପ ତ ରସମଲେଇ କରିଥିଲି। ତାପରେ ଏଇଠି ଆଜି ବନେଇବା ଛେନା ମିଠା ପାଇଁ, ମାନେ ଶିରା ଭରା ଗାଜର ଛେନା ମିଠା। ସେଥିପାଇଁ ମୁଁ ଏଠି ଆଉ 2 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରିଦେଲି। ସେସବୁକୁ ଭଲ ଭାବେ ମିଶାଇ ନେବା। ଭଲ ଭାବେ ମିଶାଇକିରି ଚକଡ଼ି ନେବା। ଯଦି ହାତରେ ଲାଗୁଛି, ଆଉ ଅଳ୍ପ ଘିଅ ବି ଆଡ଼୍ କରିପାରିବେ। ମୁଁ ଏଠି ମାନେ ଚକଡ଼ି ନେଇଛି, କିଛି ବି ଲାଗିନି, କିନ୍ତୁ ହାତରେ ଟିକେ ଘିଅ ହାତ ହେଇ ଏମିତି ସିଲିଣ୍ଡର ସେପ୍ ଦେଲି। ପୁରା ସବୁ ଯାକ ଏମିତି ସିଲିଣ୍ଡର ସେପ୍ ଦେଇ ବନେଇ ସବୁ ରଖିଥିଲି। ଏପଟ କଡ଼େଇରେ ପାଣି ବି ବସେଇ ନେଇଛି। ଦେଖନ୍ତୁ, ଏଇ ଟାଇପ୍ର ସବୁ ବନେଇ ନେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏଇ ଟାଇପ୍ର ସବୁ ମୁଁ ବନେଇ ନେଇଛି। ତାପରେ ଏବେ କଡ଼େଇରେ ତ ପାଣି ବସେଇ ଦେଇଥିଲି ଗରମ ହେବା ପାଇଁ। ତାପରେ ଏଠି ମୁଁ ଗୋଟେ ମିନି ଇଡ଼ଲି ଛାଞ୍ଚ, ସେଥିରେ ଘିଅ ବି ଲଗେଇ ନେଉଛି। ମିନି ଇଡ଼ଲି ଗୋଟେ ଛାଞ୍ଚରେ ସେଥିରେ ଘିଅ ଲଗେଇ ନେଲି। ତାପରେ ସେଥିରେ ଏହି ଯେଉଁ ଗାଜରରେ ବନେଇଥିଲେ ସିଲିଣ୍ଡର ସେପ୍ ଦେବୁ, ସେପ୍ ଦେଇ ତାକୁ ସବୁ ଆଡ଼୍ କରିଦେବା ସେଥିରେ। ତାପରେ ସେହି ଷ୍ଟାଣ୍ଡଟାକୁ ରଖି ଆମେ ଏବେ ଷ୍ଟିମ୍ ଦେଇଦେବା। ମୁଁ ଏଠି ତାପରେ ଗୋଟେ ଢାଙ୍କୁଣୀ ଘୋଡ଼େଇକିରି 10ରୁ 15 ମିନିଟ୍ ଏମିତି ଷ୍ଟିମ୍ ଦେବା ପାଇଁ ଛାଡ଼ିଦେବା। 15 ମିନିଟ୍ ଗଲା ପରେ ଦେଖନ୍ତୁ, ଆମର ଏଠି ସିଝିଗଲାଣି, ମାନେ ଷ୍ଟିମ୍ ହେଇଗଲାଣି। ତାକୁ ବାହାର କରିନେବା। ଗ୍ୟାସ୍ ଅଫ୍ କରିଦେଲି। ଏଠି ବାହାର କରି ତାପରେ ଏପଟ କଡ଼େଇରେ, ମୋ ପାଖରେ ଚିନି ଶିରା ଥିଲା, ମୁଁ ସେଥିରେ ଆଡ଼୍ କରିଛି, କିନ୍ତୁ ନର୍ମାଲ୍ ଚିନି ଶିରା, ଚିନି ଗୋଟେ କପ୍ ଚିନିକି ଗୋଟେ କପ୍ ପାଣି ଦେଇ ଆପଣମାନେ ବସେଇବେ। ଏଠି ବେଶୀ ଗାଢ଼ା ହେଇଯାଇଛି, ମାନେ ମୋଟାଳିଆ ହେଇଯାଇଛି ଚିନି ଶିରାଟା। ମୁଁ ଏଠି ଗୋଟେ କପ୍ ପାଣି ଦେଇ ସେଥିରେ ମିଶାଇକିରି ଫୁଟିବା ପାଇଁ ଛାଡ଼ିଦେଲି। ମିଠା ଯେଉଁ ବନାଏ, କେବେ କେବେ ଚିନି ଶିରା ରହିଯାଏ, ମୁଁ ଫ୍ରିଜ୍ରେ ରଖିଦେଇଥାଏ। କେବେ ଦରକାର ପଡ଼ିଲେ ଏମିତି ବନାଯାଏ, ବନେଇ ଦେଇଥାଏ। ତାପରେ ଏଠି ଦେଖନ୍ତୁ, ମୁଁ ସେସବୁ ବାହାର କରି, ମାନେ ଗାଜର ଯେଉଁ ସବୁ ସିଝେଇ ଦେଇଥିଲେ, ତାହିରୁ ବାହାର କରି ମୁଁ ଗୋଟେ ବାଉଲରେ ରଖି ନେଉଛି। ଦେଖନ୍ତୁ, ପୁରା ସିଝିକିରି ବି କେତେ ସୁନ୍ଦର ହେଇଛି ଆଉ ଦେଖିବାକୁ ବି କଲର୍ଟା ବଢ଼ିଆ ଲାଗୁଛି ବି ସିଝିଲା ପରେ। ଗାଜରର ଯେଉଁ ଆମେ ଯେଉଁ ସେପ୍ ଦେଇ ବନେଇଥିଲେ, ଏଥିରେ ବି ଆପଣମାନେ ଆଉ ଟିକେ ଅଧିକ ମିଲ୍କ ପାଉଡ଼ର ପକେଇକିରି ମାନେ ଗୋଲାପଜାମୁ ବନେଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତାକୁ ଘୋଡ଼େଇକିରି ଅଧଘଣ୍ଟାରୁ ଘଣ୍ଟାଟେ ରଖିଦେବା। ଗରମ ଥିବ ଚିନି ଶିରା ଏଇଠି ଆଡ଼୍ କରିଦେଲି। ତାପରେ ଘୋଡ଼େଇକି ତାକୁ ରଖିଦେବା। 15ରୁ 20 ମିନିଟ୍ ଗଲା ପରେ ଏଠି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମର ଗାଜର ମିଠା। ବହୁତ ଟେଷ୍ଟି ଆଉ ହେଲ୍ଦି। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।